କୁମାର।
ହେ ତାତ।
ଖାଇ ଜୀର୍ଣ୍ଣ କରିଥିଲା ରେ କାଳ କୁଟା ବିଷ। ନେତ୍ରାନଳେ କନ୍ଦର୍ପଙ୍କୁ କରିଛନ୍ତି ଭସ୍ମ। ଚନ୍ଦ୍ରମା ଆବର ଗଙ୍ଗାରେ ବିରାଜନ୍ତି ଶିରେ, ବହିଛନ୍ତି ପାର୍ବତୀଙ୍କୁ ଆପଣାଙ୍ଗରେ। ଆ ଏ ରାଜନୀତି ବିଷୟ ଧନରେ ଅଟନ୍ତି କୁଶଳ। ଅବଶ୍ୟ ସେ ସଦାଶିବ କରିବେ ମଙ୍ଗଳରେ କୁମାର।
ନାରାୟଣ।
କୁମାର। ମୋର କଥା ମାନି ଧନରେ ତୁ ନଭଜ ତୁ ହରି।
ଶ୍ରୀ ହରି।
ମୋର କଥା ମାନି ପୁତ୍ରରେ ନ ଭଜ ତୁ ହରି। ସେଇ ହରି ଯୁଗେ ଯୁଗେ ଅସୁର ବୈରୀ।
ନାରାୟଣ।
ତୁ ତାର ନାମକୁ ରେ ପାପିଷ୍ଠ କରୁଛୁ ଗାୟନ। ଭାତୃ ଶତ୍ରୁ ସେ ମୋହର, ସେ ନାମକୁ ଛାଡ଼ରେ ତୁ ମୋହର କୁମାର ନନ୍ଦନ। କିରେ ପ୍ରହ୍ଲାଦ?
ହେ ତାତ।
ଅଟକ ମଧ୍ୟରେ ସରୁ ନଦୀ ତଟେ ସେଇ ସ୍ଥାନେ ତପ କଲି ମୁଁ ହଜାର ବରଷେ। ସେଇ ସ୍ଥାନେ ତପ କଲି ମୁଁ ହଜାର ବରଷେ। ପ୍ରହ୍ଲାଦ।
ହେ ତାତ।
ସେଥି ମଧ୍ୟେ ବିଧାତା ଧନରେ ମତେ ନହିଲେ ପ୍ରସନ୍ନ, ନହିଲେ ପ୍ରସନ୍ନ। ମନ ମଧ୍ୟେ ବିଚାର କଲି ଶୁଣରେ ମୋହର ନନ୍ଦନ। ମୁଁ ମନ ମଧ୍ୟେ ବିଚାର କଲି ଶୁଣରେ ମୋ ନନ୍ଦନ। ପ୍ରଜ୍ୱଳିତ ହୋଇ ଧନରେ ମୁଁ ଅରଣ୍ୟକୁ ଗଲି। ଶୁଷ୍କ କାଠ ତରୁ ଗୋଟିରେ ଉପାଡ଼ି ଆଣିଲି।
ନାରାୟଣ।
ପୂର୍ବ ପଶ୍ଚିମ କରି ପୁତ୍ରରେ ଦୁଇ ଗୋଟି ସ୍ତମ୍ଭ ନିବିଡ଼େ ପୋତିଲି ତହୁଁ କରିଣତି ଦମ୍ଭ। ସେଇ ସ୍ତମ୍ଭ ଉପରେ କର୍କଳିକୁ ନେଇ ନିବିଡ଼।
କରି ବାନ୍ଧିଲି। ଶୁଣରେ ମୋହର ନନ୍ଦନ ତୁହି। ହେ ସେଥି ମଧ୍ୟେ ପୁତ୍ରରେ ମୁଁ ଅଗ୍ନିକି ଲଗାଇଲି। ଅର୍ଗଳି ଉପରେ ନେଇ ମୋର ଦୁଇ ଚରଣ ଛନ୍ଦିଲି। ଜଳିଲା ଅର୍ଣ୍ଣଳ ପ୍ରଚଣ୍ଡ ଶିଖା ଟେକି, ତ୍ରାହି ତ୍ରାହି ବୋଲି ବିହିଙ୍କୁ କଲି ଡାକି। ଦଶବନ୍ତୀ ପୁରେ ବେଦବର ବେଦ ପଢୁଥିଲେ। ଦଶବନ୍ତୀ ପୁରେ ବେଦବର ବେଦ ପଢୁଥିଲେ। ହିରଣ୍ୟର ତପ ଦେଖି ହସ୍ତୁ ବେଦ ହସ୍ତୁ ଖସାଇଲେ। ରମଣୀ
ହେ ତାତ।
ଯୋଗରେ ଜାଣିଲେ ସେ ହୁରେ ଚତୁର ବଦନ। ମରଳା ପୃଷ୍ଠରେ ବା ହଂସ ପୃଷ୍ଠରେ ବ୍ରହ୍ମା କଲେ ଆରୋହଣ। ହିରଣ୍ୟ ମୁଁ ତପ କରୁଥିବା ସ୍ଥାନେ ପ୍ରଭୁ ପହଞ୍ଚିଲେ ଯାଇ, ଦେଖିଲେ ହିରଣ୍ୟର ଶରୀର ଭସ୍ମ ଅଛି ହୋଇ। କମଣ୍ଡଳୁ ଜଳ ବ୍ରହ୍ମା ବାହାର କରି ମୃତ୍ୟୁ ସଞ୍ଜୀବନ ମନ୍ତ୍ର ପାଠ କରି ଏ ଶରୀର ଭସ୍ମ ହୋଇଥିବା ସ୍ଥାନେ ପ୍ରଭୁ ପକାଇଲେ ନେଇ। ପୂର୍ବ ପରି ତେଜସ୍କର ମୋହର ଶରୀର ହେଲା ତହିଁ। ବିଧାତାକୁ ଯାଇ ବୋଇଲି ଆହେ ଅଷ୍ଟବର, ଯାହା ଦେବ ବର ଆଗେ ସତ୍ୟ କର। ସୂର୍ଯ୍ୟ ଉଦୟ ଠାରୁ ହେ ଅସ୍ତ ପର୍ଯ୍ୟନ୍ତେ ଯାହା ମୁଁ ମାଗିବି ଦେବ ହେ ତୁରିତେ। ହେବ ବୋଲି ମୁଣ୍ଡକୁ ହଲାଇଲେ ବେଦବର। ଯାହା ମାଗିବାକୁ ଅଛି ମାଗରେ କଶ୍ୟପ କୁମାର। ହେ ବେଦବର ତୁମେ ଯଦ୍ୟପି ହେଲ ତୁଷ୍ଟ, ଏ ମୋହର ଶରୀରକୁ ହେ ଭଦ୍ର ଠାରୁ କର।
ନାରାୟଣ।
ଏ ଜଳରେ ନ ବୁଡ଼ିବି ହେ ପବନେ ନ ଉଡ଼ିବି, ଖଡ଼ଗରେ ନ ଛିଡ଼ିବି, ଅଗ୍ନିରେ ନ ପଡ଼ିବି। ଭଦ୍ରଶର ରୁଦ୍ରଶର ବୈଷ୍ଣବଶର ସୁଦର୍ଶନ ଚକ୍ର ଦେ ଗୋମତି ଗଦା ଭରା। ନାଗ ଫାସ କାଳ ଫାସ ମହାକାଳ ଫାସ ପବନାସ୍ତ୍ର ନିର୍ଘୋଷ ବେତାଳି ବାଣ କଙ୍କାଳି ବାଣ ଧାତକ୍ର ବାଣ ମହାପନାଶନ ଦେ ଭୈରବୀ ମାର୍ଗଣ।
ଅଜଣାରେ ଯେତେ ବାଣ ଦିବାନିଶି ମୋହର ନହିବ ମରଣ। ହେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ହେବି ମହାବଳୀ, ମନ କଲେ ହେ ତ୍ରିଭୁବନ ଗୁରେ ପକାଇବି ଦଳି। ବୀର ବୋଲି ମୋ ମନରେ କାହାକୁ ନ ଗଣିବି, ତୁମ୍ଭେ ରଣ କଲେ ସୁଦ୍ଧା ମୁଁ ଏକା ଜିଣିବି। ପ୍ରହ୍ଲାଦ,
ହେ ତାତ,
ଏହିପରି ମୁଁ ବ୍ରହ୍ମାଙ୍କ ଠାରୁ ବର ପାଇଅଛି।
ନିଶ୍ଚୟ।
ତେଣୁକରି ଏ ତ୍ରିଭୁବନ ଯାକରେ ମୁଁ ଏକା ରାଜା। ହରି କାହିଁ ନାହିଁ କେଉଁ ସ୍ଥାନେ ସେ ନାମକୁ ତୁ ପରିତ୍ୟାଗ କର। ଆମର କୂଳର ଇଷ୍ଟ ଦେବ ଦେବ ମହାଦେବ, ତାହାଙ୍କୁ ସ୍ମରଣ କର ରେ ମୋର ନନ୍ଦନ।
ନ କରିପାରେ।
ନ କରିପାରେ।
ନିଶ୍ଚୟ।
ଘେନନ୍ତୁ ଏବେ ମୋ ଗିରରେ। ଆର କୁମାର ଧନରେ ମୋର କହିବାର ହୃଦୟ ଧରରେ। ନାଇଁ ନା ରେ।
ହେ ତାତ,
କହିବାର ହୃଦୟ ଧରରେ। ଆରେ ଭାତୃ ଶତ୍ରୁ ସେ ମୋର, ଭାତୃ ଶତ୍ରୁ ସେ ମୋର, ଭାତୃ ଶତ୍ରୁ ସେ ମୋର, ତା ନାମ ତୁ ନ ଧର।
ଭାତୃ ଶତ୍ରୁ ସେ ମୋର, ତା ନାମ ତୁ ନ ଧର।
ଭାତୃ ଶତ୍ରୁ ସେ ମୋର, ତା ନାମ ତୁ ନ ଧର।
ଶତ୍ରୁ ସେ ମୋର, ତା ନାମ ତୁ ନ ଧର।
କି ସ୍ୱାର୍ଥ ତହିର ଚିନ୍ତା କର ବିଚାରରେ।
ପୁତ୍ର ରତ୍ନ,
ହେ ପିତା ରତ୍ନ ତାତ,
କିରେ ମୋର ନନ୍ଦନ,
ହେ ଜନକ,
ଯୋଶୀ ତ୍ରୈଲୋକ୍ୟ କାରଣ ଓ ମନ ମନ। ଦନୁଜ କୁଳ ପାଳନ ରେ। ପ୍ରହ୍ଲାଦ,
ହେ ତାତ,
ଦନୁଜ କୁଳ ପାଳନ ରେ। ଆରେ ଭଜ ତାଙ୍କୁ ସୁଚିତେ ରେ ମାଗରେ ଗରେ ସା ନି ସା ସା ନି ଧ ନି ଧ ପ ଧ ପ ମ ପ ରେ ସା ନି ସା ନି ସା ନି ଧ ନି ଧ ନି ଧ ପ ଧ ପ ଧ ପ ମ ପ ଗ ମ ପ ମ ପ ଧ ପ ଧ ନି ଧ ନି ସା। ଭଜରେ ଆରେ ଭଜ ତାଙ୍କୁ ସୁଚିତେ ଧ୍ୟାଇଣ ହୃଦ ଗତେ।
ଭଜ ତାଙ୍କୁ ସୁଚିତେ ଧ୍ୟାୟନ ରୋଦଗତେ।
ପ୍ରହ୍ଲାଦ,
ହେହୁ ସର୍ବସ୍ଥାନେ
ଭାଇ ଯେ ମୋହର ଈଶ୍ୱରଙ୍କୁ ସେବା କଲା, ଅଜମର ପଦରେ ସେ ଅଧିକାରୀ ହେଲା। ସୁର ନର କିନ୍ନରଙ୍କୁ ଉପେକ୍ଷିଲା ଶଙ୍କା, ତେଣୁ ସିନା ତାକୁ ଯୁଦ୍ଧେ ଉପେକ୍ଷିଲି ଏକା। ବୀର ସୁରପଣରେ ସେ ବିଷ୍ଣୁଙ୍କୁ ଲଢ଼ିଗଲା, ପାପିଷ୍ଠ ଦେବତାଙ୍କ ଛଳକୂଟ ଜାଣି ନ ପାରିଲା। କୁଟେ ମୁକୁନ୍ଦ ବରାହ ରୂପକୁ ସେ ଧରି ପାତାଳ ଭୁବନେ ସେ ମୋ ଭାଇଙ୍କୁ ମାରି। ତେଣୁକରି ହରିନାମକୁ ଛାଡ଼ି ଆମର କୁଳର ଇଷ୍ଟ ଦେବ ଦେବ ମହାଦେବ ତାଙ୍କୁ ଭଜନ କର,
ନ ଛାଡ଼ିପାରେ।
ପାପିଷ୍ଠ। ତୋରେ ଭଜ ତାଙ୍କୁ ସୁଚିତେ ଧ୍ୟାଇ ତୋ ହୃଦ ଗତେ।
ଭଜ ତାଙ୍କୁ ସୁଚିତେ ଧ୍ୟାୟନ ରୋଦଗତେ।
ଓଙ୍କାର ବିନ୍ଦୁ ସଂଯୁକ୍ତ ନିତ୍ୟ ଧ୍ୟାୟନ୍ତି ଯୋଗିନା କାମଦ ମୋକ୍ଷଦଂ ଶୈବଂ ଓଙ୍କାରାୟ ନମୋ ନମୋ।
ଭଜ ତାଙ୍କୁ ସୁଚିତେ ଧ୍ୟାୟନ ରୋଦଗତେ। ଭଜ ସୁଚିତେ ରୋଦଗତେ।
ନମନ୍ତି ଋଷିଆ ଦେବ ନମନ୍ତି ସ୍ୱରୂପଗଣ ନରା ନମନ୍ତି ଦେବ ନକାରାୟ ନମୋ ନମୋ। ଭଜ
ତାଙ୍କୁ ସୁଚିତେ ରୋଦଗତେ।
ମକାରାୟ ନମୋ ନମଃ।
ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ, ନାରାୟଣ ଜଗତେ।
ଶିବ ଶାନ୍ତ ଜଗନ୍ନାଥଂ ଲୋକାନୁଗ୍ରହ କରକଂ ଶିବ ମେଘଂ ପରଂ ବ୍ରହ୍ମ ଶିକାରାୟ ନମୋ ନମଃ।
ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ, ନାରାୟଣ ଜଗତେ।
ବାହନ ବୃଷଭଜସ୍ୟ ବାସୁକୀ କଣ୍ଠଭୂଷଣ ବାମେ ଶକ୍ତି ଧରଂ ଦେବଂ ବାକାରାୟ ନମୋ ନମଃ।
ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ, ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ।
यत्र तत्र स्थिता देवं जगद्व्यापी महेश्वरं जगरु सर्वभूतात्मा यकाराय नमो नमो। भज ताଙ୍କୁ
ନାରାୟଣ ଜଗତେ, ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ।
हे जटाटवी गले ज्वल प्रवाह पापित स्थले गले व्यलम्बितं भुजङ्ग तुङ्ग मालिका भज ताଙ୍କୁ सुचिते।
ନାରାୟଣ ଜଗତେ।
ଡମକ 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 ନିନାଦ ଡମର୍ପୟ ଚକର ଚଣ୍ଡ ତାଣ୍ଡବ ତନୁଦୁ ନମଃ ଶିବଂ ଶିବଂ।
ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ, ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ।
ଜଟା ଜଟା ହଂସ ଭ୍ରମ ଭ୍ରମଂ ନିଲିମ୍ବ ନିର୍ଝରି ବିଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଦ୍ଧନି।
ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ, ନାରାୟଣ ଜଗତେ, ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ।
ଏ ଧଗ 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 ଜଳ ଲଲାଟ ପଟ ପାବକେ ଈଶ୍ୱର ଚନ୍ଦ୍ରଶେଖରେ ରତି ପ୍ରତିକ୍ଷଣ ମମ।
ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ,
ହେ ଧର ଧରେ ଗଣଳିନୀ ବିଳାସ ବନ୍ଧୁ ବନ୍ଧୁର ସୁରତ ଗଣ୍ଡ ସମ୍ପତ୍ତି ପ୍ରମୋଦ ମାନ ମାନସେ ଭଜତ।
ଜଗତେ।
କ୍ରୋଧାଗଧାରଣୀ ନିରୁଦ ଧରାପଦି ଦିଗମ୍ବରେ ମନ ବିନୋଦ ମେ ତୁ ବସ୍ତୁତି ଭଜତା।
ତାଙ୍କୁ ସୁଚିତେ ନାରାୟଣ ଜଗତେ, ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ।
ଲଲାଟ ତତ୍ପର ଜଳ ଧନୁର୍ଜୟ ସ୍ୱଲିଙ୍ଗ ଭା ନିମିତ ପଞ୍ଚ ସାୟକ ନମୋ ନିଲିମ୍ବ ନାୟକ।
ଭଜ ତାଙ୍କୁ ସୁଚିତେ ନାରାୟଣ ଜଗତେ, ଭଜ ତାଙ୍କୁ ସୁଚିତେ
ସଦା ମୁଖୟ ଲେଖୟ ବିରାଜମାନ ଶେଖର ମହାକପାଳି ସମ୍ପଦେ ଶିରଜଟାଲମ୍ବସ୍ତୁତି।
ତାଙ୍କୁ ସୁଚିତେ
ମଦାନ୍ତ ସିନ୍ଦୁର ସଚେତ ଗୋପରି ମେତୁରେ ମନ ବିନୋଦ ମଦ୍ଭୁତ ବିଭକ୍ତ ଭୂତ ଭକ୍ତରେ।
ତାଙ୍କୁ ସୁଚିତେ ନାରାୟଣ ଜଗତେ, ଭଜ ତାଙ୍କୁ ସୁଚିତେ ଜଗତେ।
ପ୍ରହ୍ଲାଦ ଆରେ ଧ୍ୟାନ କର ନିରତେ ତୁଣ୍ଡ ଦୁଃଖ ତୋର ରେ। କିରେ ବାବୁ ପୁତ୍ର ରତ୍ନ
ହେ ପିତା ରତ୍ନ ତାତ।
କହୁଛି ଘେନ ଅବଧିରେ ଆରେ ତ୍ରିପୁରେ ପତି ହୋଇ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ, ତ୍ରିପୁରେ ପତି ହୋଇ ସୁଖେ ରହିବୁ ତୁହି।
ତ୍ରିପୁରପତି ହୋଇ ସୁଖେ ରହିବୁ ତୁହି।
ନାଇଁ ନା? ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସୁଖେ ରହିବୁ ତୁରେ, ସ୍ୱର୍ଗ ମର୍ତ୍ତ୍ୟ
ପାତାଳରେ ସୁଖେ ରହିବୁ ତୁହି।
ତ୍ରିପୁରେ ପତି ହୋଇ ସୁଖେ ରହିବୁ ତୁହି।
ତ୍ରିପୁରପତି ହୋଇ ସୁଖେ ରହିବୁ ତୁହି। ତ୍ରିପୁର ରହିବୁ ତୁହି।
ତ୍ରିପୁରେ ପତି ହୋଇ ସୁଖେ ରହିବୁ ତୁହି, ତ୍ରିପୁରେ ପତି ହୋଇ ସୁଖେ ଆରେ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସୁଖେ ରହିବୁ ତୁରେ।
ରହିବୁ ତୁହି। ତ୍ରିପୁରପତି ହୋଇ ସୁଖେ ରହିବୁ ତୁହି।
ରାମ କୃଷ୍ଣ ଅନିନ୍ଦ ସେ ମାମ ଗ୍ରାହୀ। ଆରେ ବ୍ରହ୍ମା ଶିବ ଶଙ୍କର ଯାହାଙ୍କ ପରିଚାର,